ଦେଖନ୍ତୁ ଭାଇ, ମ୍ୟାଡ଼ମ୍ ଆଜି ବଣକୁ ଯାଇଥିଲା ଆଉ କେଉଁ ଜିନିଷ କେଉଁ ପତ୍ର ଆଣିଛି ଦେଖନ୍ତୁ।
ମାଠା ଶାଗ।
ଏଇଟା ଆମେ ଖାଇଥାଉ। ତ ଆପଣମାନେ ଏଇ ଶାଗ ଖାଇଛନ୍ତି କି ନାହିଁ, କମେଣ୍ଟ କରି ନିହାତି ଜଣାଇବେ ହେଲା।
ଅଛି ତ ଗୋଟେ।
ଏଇଟା ଦେଖନ୍ତୁ, ଏଇ ପତ୍ରଟା ଭାଇ। ଏଇ ଦୁନିଆରୁ କେଉଁ ଜିନିଷ ବଡ଼ ଅଛି କହିଲେ ଆମର ଟଙ୍କା ପଇସା ହିଁ ସବୁଠୁ ବଡ଼ ଅଛି। ଏଇ ଦେଖନ୍ତୁ ଭାଇ, ଗେଣ୍ଡା। ନମସ୍କାର ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ମୁଁ ଚାନ୍ଦ କିସ୍କ ଚାନ୍ଦମାନଙ୍କ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠୁ ହିଁ ଷ୍ଟାର୍ଟ କରିଦେବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମକୁ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିବ ଆଉ ଏଇଭଳିଆ ରିଲେଟେଡ଼୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ଭାଇ, ଏବେ ସକାଳୁ ସକାଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ଦେଖିପାରୁଥିବେ, ଏପଟେ ମ୍ୟାଡ଼ମ୍ ଅଛନ୍ତି, ସିଏ କିଛି ବାସନ ମାଜିବାରେ ବ୍ୟସ୍ତ ଅଛନ୍ତି ହେଲା। ଆଉ ମୁଁ ଏବେ ବାହାରି ଯାଉଛି କାମ କରିବା ପାଇଁ। ଏଇ ଦେଖନ୍ତୁ, ଏଇ ଗାଡ଼ିରେ ହିଁ ମୁଁ ଯିବି। ଆଉ ଭଞ୍ଜାକୁ ଟିକେ ଅପେକ୍ଷା କରିଦେଇଛି, କେତେବେଳେ ଆସୁଛି କେତେବେଳେ ନାହିଁ। ଆଉ ସିଏ 8ଟା ପର୍ଯ୍ୟନ୍ତ ଭାଇ ଶୋଇଥିଲା। ତ 8ଟା ତ ହେଇନି, ମାନେ 7:30 ପର୍ଯ୍ୟନ୍ତ ଶୋଇଥିଲା। ମୁଁ ତାକୁ ଫୋନ୍ କରିଦେଇଥିଲି, ସିଏ ଉଠିକି ଏବେ ରେଡ଼ି ହେଉଛି। ତାପରେ ଆମେ ଯିବୁ ଯେଉଁଠି ସେଇ 7 କିଲୋମିଟର ଯାଉଥିଲୁ, ସେଇଠି ଆମେ ଯିବୁ। ଆଜି କାହିଁ ଯିବୁ ଆଜି? ହଁ, କ'ଣ ଯିବା? କାଠ ବୋଇବୁ ତେବେ ପୁରା? କେତେ ବୋଇପାରିବେ? କେତେ ବୋଇବୁ? ତ ମ୍ୟାଡ଼ମ୍ କହୁଛି ମୁଁ ବଣକୁ ଯିବି ଆଉ ତାର କାଠ ଦେଖେଇଦେବି କେତେ ଗଦା କରିଛି ହେଲା। ଆଉ ଆମର ଭାଇ କାଠ ନହେଲେ ଚୁଲି ଜଳିବ ନାହିଁ। ଏଠି ଦେଖନ୍ତୁ କିଛି ଅଛି ଆଉ ଏପଟେ ଅଛି। ଏଇଠି ଦେଖନ୍ତୁ, ସେଇଟା ମ୍ୟାଡ଼ମ୍ ଜମା କରିଦେଇଛି ହେଲା। ଆଉ ଘରଟା ତ ଏଇଟା ଆପଣମାନଙ୍କୁ ଦେଖେଇ ଦେଇଛି। ଏଇ ଘରଟା ଭାଇ ମୁଁ ପ୍ଲାଷ୍ଟର କରିଦେଇଥିଲି ଆଉ କଲର୍ ଫଲର୍ ତ ଦେଇପାରୁନି, ପଇସା ପତ୍ର ଅଭାବ ହେଲା। ଆଉ ଏପଟେ ତ ଫାଙ୍କା ଅଛି ପୁରା, ଆଜବେଷ୍ଟର ବି ଚଢ଼େଇନି ହେଲା। ତ ଠିକ୍ ଅଛି ଭାଇ, ଆଜି ସବୁ ମୁଁ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଆଉ ମ୍ୟାଡ଼ାମ୍ ତ ସିଏ ବଣକୁ ଯାଉଛି ଆଉ ଆମେ କ'ଣ କରିବୁ ଆଜି ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଟାଇମ୍ ଭାଇ ହେବ ସେ 6:30 ପାଖାପାଖି। ଆଉ ମୁଁ କାମରୁ ପଳେଇ ଆସିଲି ହେଲା। ଆଉ ମନି ହିଁ ସବୁଠୁ ବଡ଼। ଏଇ ଦୁନିଆରୁ କେଉଁ ଜିନିଷ ବଡ଼ ଅଛି କହିଲେ ଆମର ଟଙ୍କା ପଇସା ହିଁ ସବୁଠୁ ବଡ଼ ଅଛି। ସେଇଥିପାଇଁ ମୁଁ ଡେଲି କାମ କରିବା ପାଇଁ ଯାଉଛି, ଆଉ ନହେଲେ ଆମର ଘର ଚଳାଇବା ପାଇଁ ପଇସା ବି ନଥିବ ହେଲା। ସେଇଥିପାଇଁ ମୁଁ କାମ କରିବା ପାଇଁ ଯାଇଥିଲି। ଆଉ ମନି ପାୱାର ନଥିବାରୁ ଏଇ ଘର ଗୁଡ଼ା କମ୍ପ୍ଲିଟ୍ ହେଇପାରୁନି। ଯେତିକି ମୋ ପାଖରେ କାମ କରି କରି ମୁଁ ଯେତିକି ଟଙ୍କା ପଇସା ରଖିଦେଇଥିଲି, ଏଇ ଘରଟା ବନେଇଛି ହେଲା। ଆଉ ଅଧା ଅଛି। ଆଉ ଆଜବେଷ୍ଟର କରିବା ପାଇଁ ଭାଇ ପଇସା ବି ନାହିଁ, ସେ ସିଟ୍ କିଣିବା ପାଇଁ ପଇସା ନାହିଁ ହେଲା। ସେଥିପାଇଁ ଅଧା ଅଛି। ଆଉ ମୁଁ କଣ୍ଟିନ୍ୟୁ କାମ କରିବା ପାଇଁ ଚେଷ୍ଟା କରୁଛି ଆଉ ଭିଡ଼ିଓ ବି କଣ୍ଟିନ୍ୟୁ ବନେଇବି ବୋଲି ଭାବୁଛି ହେଲା। ଆଉ ମ୍ୟାଡ଼ମ୍ ଏପଟେ ହାଇ କରିବେ। ପୁରା ବିଜିରେ ମ୍ୟାଡ଼ମ୍, ବିଜିରେ ଅଛି ହେଲା, ସେଥିପାଇଁ ଆସିଲା ନାହିଁ। ଆଉ ପାଗ ଦେଖନ୍ତୁ ଭାଇ, ପୁରା ଆମ ପଟେ ବର୍ଷା କରିବାର ସମ୍ଭାବନା ଅଛି ହେଲା। ପୁରା ଚାରିଆଡ଼େ ବାଦଲ ଘେରି ଯାଇଛି ଦେଖନ୍ତୁ ଆକାଶରେ। ଆଉ ଆପଣମାନେ ଦେଖିପାରୁଛନ୍ତି କି ନାହିଁ, ମୁଁ ପ୍ରପରଲି ଭାବରେ ଦେଖିପାରୁଛି। ଆଉ ଘଡ଼ଘଡ଼ି ବି ଶବ୍ଦ ଶୁଣାଯାଉଛି ହେଲା। ଆଜି ରାତିରେ ବର୍ଷା ଆସିପାରେ ନାଇଁ? ବର୍ଷା ଆସିବ ନା? ଆଜି ଆଇଟମ୍ କିସ କରୁଛୁ? କାଲି ସିନା ଘୁଷୁରୀ ମାଂସ କରିଥିଲୁ, ପିଠା ବନେଇଥିଲୁ ନା?
ଘୁଷୁରୀ ମାଂସ ପିଠା କରିଥିଲା ଭାଇ। ହେଁ, ହୟତ ଆଜି ଆଇଟମ୍ କି ବନେଇବେ?
ଗେଣ୍ଡା।
ଗେଣ୍ଡା ତରକାରୀ, ଗେଣ୍ଡା ଆଉ ବିଲାତି। ତ ସେଟା ମାଜି ଦେ, ବର୍ଷା ଆସିବ। ଆଉ ଲେଟର କିଏ ଖାଇଲା?
ଗେଣ୍ଡା ଆଉ ସେ ରକଜ।
ଗେଣ୍ଡା ରକଜ ହେଲା, 20 ଟଙ୍କା, 20 ଟଙ୍କାରେ ଆଣିଥିଲା, ସେଗୁଡ଼ା ଆଜି ତରକାରୀ କରୁଛୁ ହେଲା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେମିତି ତରକାରୀ ହେଉଛି ଆପଣମାନଙ୍କୁ ଦେଖାଇଦେବି ହେଲା। ଏଇ ଦେଖନ୍ତୁ ଭାଇ, ଗେଣ୍ଡା ମାଂସ। ଆମେ କେତେ କେତେ ହେବ ଏଇଟା? ବହୁତ ବଢ଼ିଆ ଦେଖାଯାଉଛି ମାଂସଟା ହେଲା। ଆଉ ପ୍ରପରଲି ଭାବରେ ଆମେ ପୁରା ସିଝେଇଥିଲୁ ହେଲା, ସେଥିପାଇଁ ସେମିତି ବାହାରୁଛି। ଏଇ ଏତିକି ଗେଣ୍ଡାରେ ଭାଇ, ଏଇ ଏତିକି ମାଂସ। ଆଉ ଏଇଠି ବି ଅଛନ୍ତି ହେଲା। ବର୍ତ୍ତମାନ ଭାଇ ଟାଇମ୍ ହେଲା 11:30, 11:30 କହୁଛେ, 8ଟା 11 ଭିତରେ ହେଲା। ଆଉ ବର୍ତ୍ତମାନ ଚାଲିଛି ଆମର ଗେଣ୍ଡା ତରକାରୀ ହେଲା। ଆଉ ମୋତେ ତ ଭୋକ ଲାଗୁଛି, ଆଉ ମ୍ୟାଡ଼ମ୍ ତରକାରୀ ବନେଇ ପାରୁନି ହେଲା। ଆଉ ଏପଟେ ବିଲାତି ଭାଇ ଦେଖ, କେତେ କିଣିଥିଲୁ? 2 କିଲୋ, 2 କିଲୋ ନା? 2 କିଲୋ କିଣିଥିଲୁ। ଆଉ ବିଲାତି ପଚି ଯାଉଛି, ଏଇଟା ଦେଖ।
ᱟᱫᱚ ᱢᱟᱢᱟᱭ ᱠᱤᱨᱤᱧ ᱠᱟᱜ ᱤᱧ ᱫᱚ ᱵᱮᱥᱟᱜ ᱤᱧ ᱠᱤᱨᱤᱧ
ବିଲାତି। ଏଇଟା ଦେଖନ୍ତୁ ଭାଇ, ମ୍ୟାଡ଼ମ୍ ଆଜି ବଣକୁ ଯାଇଥିଲା, ଆଉ କେଉଁ ଜିନିଷ କେଉଁ ପତ୍ର ଆଣିଛି ଦେଖନ୍ତୁ।
ମାଠା ଶାଗ।
ଏଇଟା ଆମେ ଖାଇଥାଉ। ତ ଆପଣମାନେ ଏଇ ଶାଗ ଖାଇଛନ୍ତି କି ନାହିଁ କମେଣ୍ଟ କରି ନିହାତି ଜଣାଇବେ ହେଲା।
ଅଛି ତ ଗୋଟେ।
ଏଇଟା ଦେଖନ୍ତୁ, ଏଇ ପତ୍ରଟା ଭାଇ।
ମାଠା ଶାଗ।
ଦେଖ, ଏଇଟା ଆମ ସାନ୍ତାଳୀ ଭାଷାରେ ମାଠା ଆଳା କହନ୍ତି, ମାଠା ଶାଗ କହନ୍ତି ହେଲା। ଆଉ ଓଡ଼ିଆରେ କ'ଣ କହନ୍ତି ସେଇଟା ମୁଁ କହିପାରିବିନି, ଆଉ ମ୍ୟାଡ଼ମ୍ ବି କହିପାରିବେନି ନାଇଁ। କ'ଣ ଶାଗ ଆଣିଛୁ ଏଇଟା?
ମାଠା।
ମାଠା।
ମାଠା ଶାଗ।
ମାଠା ଶାଗ ଦେଖନ୍ତୁ, ଏଇଟା କ'ଣ ପତ୍ର ଭଳିଆ ଦେଖାଯାଉଛି ହେଲା, କିନ୍ତୁ ଏଇଟା ଆମେ ତରକାରୀ କରି ଖାଇଲେ ଟିକେ ଖଟା ଖଟା ଲାଗେ, ବହୁତ ବଢ଼ିଆ ଲାଗେ ଭାଇ। କେମିତି ଏଇଟା ତରକାରୀ କରିବୁ? କଢ଼ାରେ କି ପାଣି ଦେବୁ?
ଟିକେ ଟିକେ, ଆଉ ଭାତରେ ଇଏ।
ହଁ, ତ ମ୍ୟାଡ଼ାମ୍ ତ ସେମିତି ଓଡ଼ିଆ କଥା ଜାଣିନାହାନ୍ତି, ମାନେ ବେଶୀ ପ୍ରପରଲି ଭାବରେ ଜାଣିନାହାନ୍ତି। ତ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଏଇଟା ଆମର ଯେଉଁ ଆମେ ଭାତ କରିଥାଉ, ମାନେ ତତଲା ଭାତର ପାଣି, ପେଜ ପାଣି, ସେଇଟା ମିଶାଇବା ପାଇଁ ପଡ଼ିବ ହେଲା। ଆଉ ଆମେ ସେଇଟା ମିଶାଇଥାଉ। ଆଉ ଏଇଟାକୁ ମାନେ ତେଲରେ ଭାଜିକି କରାହୁଏନି ହେଲା। ଏଇଟାକୁ ସିଧା ସିଝେଇକି ଆମେ ଖାଇଥାଉ, ବହୁତ ବଢ଼ିଆ ଲାଗିଥାଏ ହେଲା। ଲତଗଲପର ହେଇଥାଏ ହେଲା, ଲତଗଲପର ହେଇଥାଏ। ଆଉ ଆପଣମାନେ ତ ଘର ଆମର ଦେଖିଛନ୍ତି ହେଲା, ଦେଖନ୍ତୁ। ଆଉ ଭାଇ, ଭିଡ଼ିଓ ଲଙ୍ଗ୍ ହେଇଯାଉଛି, ଆଜିର ଭିଡ଼ିଓରେ ଏତିକି। ଆଉ ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ସେ ଗେଣ୍ଡା ତରକାରୀ ତ ଏବେ ହେବାର ଉପରେ ଅଛି, ତ ଆପଣମାନଙ୍କୁ ଦେଖେଇବିନି ହେଲା।